ନମସ୍କାର, ପ୍ରୟାଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ।
କେନ୍ଦ୍ରାପଡାରେ ବିଦ୍ୟା ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଶ୍ରୀପଞ୍ଚମୀ ଭଳି ପବିତ୍ର ଦିନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଆଜମ୍ବର ସାହୁ ଇନଷ୍ଟିଚ୍ୟୁଟର ଟ୍ରଷ୍ଟ ବୋର୍ଡର ମେମ୍ବର ରାଜେଶ କୁମାର ନାଥ, ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ବର୍ଷ ପରି ଏ ବର୍ଷ ଧୁମଧାମରେ ସରସ୍ୱତୀ ପୂଜା ୱିଥ୍ ଆନୁଆଲ୍ ଫଙ୍କସନ୍ ପାଳିତ କରାଯାଉଛି। ଆମର ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ANM, GNM, BSc nursing ଛାତ୍ରଛାତ୍ରୀ ଏବଂ +2 ସାଇନ୍ସ ଛାତ୍ରଛାତ୍ରୀମାନେ ମିଶିକିନି ଧୁମଧାମରେ ଆୟୋଜନ କରୁଛନ୍ତି।
ପିଲାମାନଙ୍କର କେତେ ଖୁସି କ'ଣ?
ପିଲାମାନେ ଏଠି ବହୁତ ଖୁସି। ପିଲାମାନଙ୍କ ପାଇଁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାଯାଉଛି।
କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା?
ଆଜିର ଫଙ୍କସନରେ ପ୍ରଥମ ତାଙ୍କର ଥିଲା ସକାଳୁ ତାଙ୍କର ସରସ୍ୱତୀ ପୂଜା 8ଟାରୁ 10ଟା ପର୍ଯ୍ୟନ୍ତ ଥିଲା। ସେମାନେ ଯେତେବେଳେ ସରସ୍ୱତୀ ପୂଜା କରିସାରିଲା ପରେ ଦେନ୍ ତାଙ୍କର ମଧ୍ୟାହ୍ନ ଲଞ୍ଚ ଟାଇମ୍ 1 PM ଥିଲା। ତା ପୂର୍ବରୁ ତାଙ୍କର welcome ceremony arrangement କରାଯାଇଥିଲା। ବର୍ତ୍ତମାନ ତାଙ୍କର 3ଟା ପରେ ପରେ ତାଙ୍କର ଚାଲୁଛି, କଲଚରାଲ ଫଙ୍କସନ୍ ସବୁ ଚାଲୁଛି, କଣ୍ଟିନ୍ୟୁ ଚାଲିଛି।
କୃତି ଛାତ୍ରଛାତ୍ରୀମାନଙ୍କୁ?
ଆଜ୍ଞା?
କୃତି ଛାତ୍ରଛାତ୍ରୀମାନଙ୍କୁ?
ହଁ, ପ୍ରତିବର୍ଷ ପରି ଆମର ବିଦ୍ୟା ଗ୍ରୁପ ଇନଷ୍ଟିଟ୍ୟୁସନ ଆନୁଆଲ୍ ଫଙ୍କସନ୍ର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି।
ତ ସରସ୍ୱତୀ ପୂଜା ରହୁଛି ଆମର, ତା ସହିତ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ, ନାଚ ଗୀତ ଏସବୁ ରହୁଛି। ପିଲାମାନଙ୍କର welcome programme ରହୁଛି ଏବଂ ଆନୁଆଲ ଫଙ୍କସନ୍ ବି ରହିଛି ଆଜି। ପ୍ରତିବର୍ଷ ଆମେ ପିଲାମାନଙ୍କର ଆନୁଆଲ ଫଙ୍କସନ୍ କରାଯାଉଛି। ପିଲାମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ପ୍ରାଇଜ୍ ବି ଦିଆଯାଉଛି।
ଓଷା ଥିଲା, ଆନୁଆଲ୍ ଫଙ୍କସନ୍ ବି ଅଛି ଆଉ welcome ବି ଅଛି। ସବୁ ବର୍ଷ ଭଳି ଏଥର ବି ସେଲିବ୍ରେସନ୍ ହେଉଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଲା?
ଆଜି ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ଆଉ ଯେଉଁ ସଙ୍ଗ, ଯେଉଁ ଆକ୍ଟିଂ, ଡ୍ରାମା ସବୁ।
କେନ୍ଦ୍ରାପଡ଼ାରୁ ସସ୍ମିତା ପଲେଇଙ୍କ ରିପୋର୍ଟ, ପ୍ରୟାଗ ଖବର।